ସ୍କୁଲରେ ଝୁଲୁଛି ତାଲା। ସ୍କୁଲରେ ଶିକ୍ଷକମାନଙ୍କ ରହିଛି ଅଭାବ। ପିଲାଙ୍କ ପାଠ ପଢ଼ିବା ହୋଇଛି ବାଧାପ୍ରାପ୍ତ। ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କଲେ ଅଭିଭାବକମାନେ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଗୌଡ଼ିଆ ବୋରଦା ପଞ୍ଚାୟତ ତଥା ଗୌଡ଼ିଆ ବୋରଦା ଗାଁର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ। ପିଲାଙ୍କ ବାର୍ଷିକ ପରୀକ୍ଷା ଆଉ 2 ମାସ ବାକି ରହିଥିବା ବେଳେ ପାଠ ପଢ଼ା ଚିନ୍ତାରେ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ। ସ୍କୁଲର ଶିକ୍ଷକ ଅଭାବକୁ ନେଇ ଗ୍ରାମବାସୀ ତଥା ସ୍କୁଲ ପକ୍ଷରୁ ଦାବି ବର୍ଷ ତମାମ କରାଯାଉଥିଲା, କିନ୍ତୁ ହେଲେ ଶୁଣିଲେନି ପ୍ରଶାସନ। ଯାହାଫଳରେ ଆଜି ଗ୍ରାମର ସମସ୍ତ ଅଭିଭାବକମାନେ ଏକତ୍ରିତ ହୋଇ ଫାଟକରେ ତାଲା ମାରିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପଟେ ଆଜି ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ସରକାର ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏମିତି ବହୁତ ବିଦ୍ୟାଳୟ ଅଛି ଯେଉଁଠି ଶିକ୍ଷକ ଅଛନ୍ତି କିନ୍ତୁ ଛାତ୍ରଛାତ୍ରୀ ନାହାନ୍ତି। ସେହିପରି କିଛି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଛନ୍ତି କିନ୍ତୁ ଶିକ୍ଷକ ନାହାନ୍ତି। ତେଣୁ ଦେଖିବାକୁ ବାକି ରହିଲା କେବେ ବିଦ୍ୟାଳୟକୁ ଶିକ୍ଷକ ଆସିବେ, କେବେ ପିଲାମାନେ ପାଠ ପଢ଼ିବେ।
ମୋ ନାଁ ହେଉଛି ବୈଶାଳୀ ପଟିଆ। ମୁଁ ଷଷ୍ଠମ ଶ୍ରେଣୀରେ ପଢ଼େ। ଆମର ସାର୍ ଅଭାବ ଅଛନ୍ତି ଓ ଆମର ଏବେ ବାର୍ଷିକ ପରୀକ୍ଷା 2 ମାସ ରହିଲା। ଆମର sir science, history, math sir ଏବେ ଆମର ନାହାନ୍ତି। ତେଣୁ ଆମେ ଏବେ କିପରି ଆମର ସେଗୁଡ଼ା ବୁଝିବାକୁ ବହୁତ କଷ୍ଟକର ହେଉଛି, ଯାହାଫଳରେ ଆମକୁ ସାର୍ ଦରକାର। ଓ ଆମର ସ୍କୁଲ ଭିତରେ ବି ବହୁତ ଲୋକ ଆସି ଗଣ୍ଡଗୋଳ କରୁଛନ୍ତି।
ତେବେ ପରୀକ୍ଷା ଆଉ କିଛି ମାସ ପରେ ବାର୍ଷିକ ପରୀକ୍ଷା ହବ, ପ୍ରିପେୟାର ହେଲେଣି?
ସାର୍, ଆମର ତ ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି ସାର୍ ନାହାନ୍ତି। ଆମେ ହିଷ୍ଟ୍ରି, ସାଇନ୍ସ ପ୍ରିପେୟାର ହେଇପାରୁନୁ। ଆଉ ସବୁ ଇଂଲିଶ ତ ସଂସ୍କୃତ ବି ଆମର ପ୍ରିପେୟାର ହେଇଛୁ। ଆମର ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି ପାଇଁ ଆମକୁ ସାର୍ ଦରକାର।
ତେବେ ପରୀକ୍ଷାର ଫଳ କେମିତି ଭଲ ରହିବ ବୋଲି ଭାବୁଛ?
ନା, ଆମର ଭଲ ରହିବ ବୋଲି ଆମେ କେବେ ଭାବୁନୁ, କାରଣ ଏବେ ଅଷ୍ଟମରେ ବି ବୋର୍ଡ ପରୀକ୍ଷା ବାହାରିଲାଣି। ତେଣୁ ଆମର ଏବେ ମ୍ୟାଥ୍, ହିଷ୍ଟ୍ରି, ସାଇନ୍ସ ନାହାନ୍ତି। ତେଣୁ ଆମେ ଭାବୁନୁ ଯେ ଆମର ପରୀକ୍ଷାରେ କେବେ ଭଲ ମାର୍କ ରହିପାରିବ।
ଯଦି ଭଲ ଫଳ ନ ରହିବ, ତାହେଲେ କାହାକୁ ମା ଦାୟୀ କରୁଛ?
ଆମେ ଦାୟୀ ଦଉଛୁ କି ଆମେ ଯାହା ପାଖକୁ ବହୁତ ଥର କମ୍ପ୍ଲେନ ଦେଇଛୁ, ଯାହାଫଳରେ ତାଙ୍କେ ମାନି ନାହାନ୍ତି, ଆମେ ତାଙ୍କୁ ହିଁ ଦାୟୀ କରିବୁ ଆମ ପରୀକ୍ଷାରେ ଭଲ ମାର୍କ ନ ଆସିବ। ମୋ ନାଁ ହେଉଛି ସୌମ୍ୟା ରାଣୀ ସ୍ୱାଇଁ। ମୁଁ ପଞ୍ଚମ କ୍ଲାସରେ ସେଠି। ଆଉ ଆମେ ପ୍ରଥମଠୁ ପଞ୍ଚମ ପର୍ଯ୍ୟନ୍ତ ଆମେ ବାରଣ୍ଡାରେ ବସୁଛୁ ସଦାବେଳେ। ଆମେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆମେ ବାରଣ୍ଡା।
କାହିଁକି କାନ୍ଦୁଛ? କାହିଁକି କାନ୍ଦୁଛ କାହିଁକି?
ଆଉ 2 ମାସ ଗଲା ଆମର ବାର୍ଷିକ ପରୀକ୍ଷା, ଆମ ଶିକ୍ଷକ ନାହାନ୍ତି। ଆମକୁ ଦୁଃଖ ବହୁତ ଲାଗୁଛି। ଆମକୁ ଶିକ୍ଷକ ଦରକାର ଅଛନ୍ତି।
କାହିଁକି ଆଜ୍ଞା ତାଲା ପକେଇଲେ? କାହିଁକି ଆଜି କଣ ହେଇଛି, ମୁଖ୍ୟ ଫାଟକରେ ତାଲା ଝୁଲୁଛି?
ଏଇଠି ଆମର ମୁଖ୍ୟ ସମସ୍ୟା ହେଉଛି ଶିକ୍ଷକର ଅଭାବ। ଏଠି ସରକାର 1ରୁ ଅଷ୍ଟମ ଯାଇ କ୍ଲାସ୍ କରିଦେଲେ, ଆଉ 1ରୁ ଅଷ୍ଟମ ଯାଏଁ କ୍ଲାସ୍ କରିଦେଲେ। ସେଇଠି ମାତ୍ର ବର୍ତ୍ତମାନ ଚାରିଜଣ ଶିକ୍ଷକ ଅଛନ୍ତି। ଆଉ ଅନ୍ୟ ଶିକ୍ଷକମାନଙ୍କୁ ଟ୍ରାନ୍ସଫର କରିବା ବଦଳରେ ତାଙ୍କର କ'ଣ ସୁବିଧା ପାଇଁ ସେମାନେ ଏମାନଙ୍କୁ ଡେପୁଟେସନରେ ପାଞ୍ଚ ଜଣଙ୍କୁ ଅଲରେଡ଼ି ନେଇସାରିଲେଣି। ତେଣୁକରି ଆଉ ତ କିଏ ବୁଝିବାର ନାହିଁ। ମାନେ ଆମର ସ୍ଥାନୀୟ ବିଓଙ୍କୁ, ଆମର ସଭାପତି, ସ୍କୁଲ ସଭାପତି ଆଉ ଗାଁ ଲୋକ ବାରମ୍ବାର ଜଣେଇଲେ ମଧ୍ୟ ସିଏ ଏଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି।
ପିଲାମାନେ ପାଠ ପଢାରେ ବାଧାପ୍ରାପ୍ତ ସୃଷ୍ଟିରେ କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ଆଉ ଦୁଃଖ ଲାଗିବ, ନିଶ୍ଚିତ ଭାବେ ଦୁଃଖ ଲାଗିବ। ଯେହେତୁ ଛୋଟ ପିଲାମାନେ, ସେ ନିଜେ ଚିନ୍ତା କରିବା କଥା, ତାଙ୍କର ମଧ୍ୟ ପିଲାପିଲି ଅଛନ୍ତି, ଭବିଷ୍ୟତରେ କିଏ ଏଥିପାଇଁ କଷ୍ଟ ହେବେ।
ପିଲାମାନଙ୍କ ପାଠ ପଢାରେ ଯେଭଳି ଭାବେ ବାଧା ସୃଷ୍ଟି ହେଲାଣି, ବାର୍ଷିକ ପରୀକ୍ଷା ମୁଣ୍ଡ ଉପରେ ରହିଛି ଆଜ୍ଞା ପିଲାମାନଙ୍କର, ତେବେ ପିଲାମାନଙ୍କ ଫଳ ଯଦି କମିବ, ସେଥିପାଇଁ ଦାୟୀ କିଏ କହିବେ?
ଦାୟୀ ରହିବ ଆମର କନସର୍ଣ୍ଣ ଅଥରିଟି।
ସୁଲତା ନାୟକ।
ଆଉ କଣ ସମସ୍ୟା ହେଇଛି? ତାଲା ପକେଇଛନ୍ତି, କଣ ହେଇଛି?
ସାର୍, ଆମର ସ୍କୁଲରେ ବହୁତ ଦିନ ହେଲା ସମସ୍ୟା, ଟିଚର୍ସ ମାନଙ୍କ ସମସ୍ୟା ଅଛି। ଆମେ ପୂର୍ବରୁ ବି ଅଥରିଟି ମାନଙ୍କୁ ଜଣେଇଥିଲୁ, ତ ଆର କୌଣସି ସମାଧାନ ହେଇପାରିଲାନି। ରିସେଣ୍ଟ ଆମର 2 ମାସ ଭିତରେ ଆମର ଷ୍ଟାଫ ମାନଙ୍କୁ ଟ୍ରାନ୍ସଫର ଡେପୁଟେସନ କରି ନେଇଯାଉଛନ୍ତି। ଯେହେତୁ ଆମର ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇବାରେ ବହୁତ ବାଧା ସୃଷ୍ଟି ହେଉଛି, ତେଣୁକରି ଅଭିଭାବକ ମାନଙ୍କୁ ଆମେ ଜଣେଇଥିଲୁ। ଆମର ଯୋଉ ପିଟିଏ ମିଟିଂ ଥିଲା ଶନିବାର ଦିନ, ତ ସେଇଟା ଆମେ ପେରେଣ୍ଟସ ମାନଙ୍କୁ ଜଣେଇଥିଲୁ ଯେ ଆମର ଏ ପ୍ରକାର ସମସ୍ୟା ହେଉଛି, ତ ପିଲାମାନଙ୍କ ରେଜଲ୍ଟ ଖରାପ ହେଲେ ଆପଣମାନେ ଆମକୁ କିଛି କହିବେ ନାହିଁ। ତ ଆମେ ପେରେଣ୍ଟସ ମାନଙ୍କୁ ଜଣେଇଥିଲୁ। ତ ପେରେଣ୍ଟସ ମାନେ ବି ଯାଇକି ଅଫିସରେ ଲିଖିତ ଭାବରେ ଦେଇକି ଆସିଥିଲେ ଯେ ଆମର ଷ୍ଟାଫ ମାନଙ୍କୁ ଆପଣ ଫେରାନ୍ତୁ, ନହେଲେ ଆମର ଆ ଉପରେ ଆନ୍ଦୋଳନ କରିବୁ ବୋଲି ପେରେଣ୍ଟସ ମାନେ ଯାଇକି ଜଣେଇକି ଆସିଥିଲେ। ତ ସୋମବାର ଦିନ ତାଙ୍କେ କହିକି ଆସିଥିଲେ, ସେଥିପାଇଁ କିଛି ହେଲା ନାହିଁ। ତାଙ୍କେ ସୋମବାର ଦିନ ଦେଖିଲେ, ମଙ୍ଗଳବାର ଦିନ ସଂକ୍ରାନ୍ତିରେ ସ୍କୁଲ ଛୁଟି ଥିଲା।
ବୁଧବାର ଦିନ ସାର୍ ଆମର ତାଙ୍କେ ଦେଖିଲେ, ବୁଧବାର ଦିନ କିଛି ନହେଲା ଆମେ ଗୁରୁବାର ଦିନ ସ୍କୁଲ ଆସିଲେ, ଆସିକି ଅଭିଭାବକ ମାନେ ତାଲା ପକେଇକି ରଖିଛନ୍ତି। ସାର୍, ଆମ ସ୍କୁଲରେ ବହୁତ ପ୍ରକାର ସାର୍ ସମସ୍ୟା ଅଛି, କେବଳ ଟିଚର ସମସ୍ୟା ନାହିଁ, ଆମର ଶ୍ରେଣୀ ଗୃହ ବି ଅଭାବ ଅଛି। ଯେହେତୁ ଆମର ପିଲାମାନେ ସବୁବେଳେ ପିଣ୍ଡାରେ ବସିଲେ, ତ ତେଣୁକରି ବି ଆମର ପାଠ ପଢ଼ାରେ ବହୁତ ଅସୁବିଧା ସାର୍ ହଉଛି। ତ ସେ ପ୍ରତି ବି ଆମେ ବହୁତ ଥର ଲେଖିକି ଦିଆହେଇଛି ଆମର।
ତେବେ ପିଲାମାନଙ୍କର ପାଠ ପଢ଼ାରେ ବାଧା ଉପୁଜିଛି, ଆଉ ମାତ୍ର 2 ମାସ ପରେ ବାର୍ଷିକ ପରୀକ୍ଷା ହେବ, ପିଲାଙ୍କ ଫଳ କମିଲେ ସେଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ସାର୍ ଆମେ ଟିଚର୍ସ ମାନେ ନାହିଁ କି ଅଭିଭାବକ ମାନେ ବି ଦାୟୀ ନାହାନ୍ତି। କାରଣ ଟିଚର୍ସ ମାନେ ଆମେ ଆସୁଛୁ, ତ ଆମେ ଯେତିକି ଶିକ୍ଷାଦାନ ଦେବା କଥା, ଆମ ଯେତିକି ଆମ ପାଇଁ ଆମେ ଦେଇପାରିବୁ, ଆମେ ଚେଷ୍ଟା କରୁଛୁ ସେତିକି ଦେବା ପାଇଁ, ତ ଆମେ ବି ଦଉଛୁ ବି ସେତିକି। କାରଣ ଯେହେତୁ ସାର୍ ଆମର ଟିଚର୍ସ ମାନଙ୍କର ଅଭାବ ବହୁତ ରହୁଛି, ତ ଏମିତି ନାହିଁ ତ ଗୋଟେ ଟିଚର ଗୋଟେ ସ୍କୁଲରେ ଯାଇକି ଶିକ୍ଷାଦାନ ଦେଲା ଆଉ ଗୋଟେ ଶ୍ରେଣୀ ଖାଲି ପଡୁଛି, ତ ପାଠ ପଢ଼ାରେ ବି ଆମର ବହୁତ ବାଧା ହଉଛି। ତେଣୁକରି ପିଲାମାନଙ୍କର ଫଳାଫଳ ଯାହା ହବ, ଆଉ ଆମେ ସେଥିପାଇଁ ଆଉ
ଯଦି କିଏ
ଦାୟୀ ଆଉ କିଏ ସାର୍, ଆପଣ ତ ଜାଣୁଛନ୍ତି, ଆଉ ଆମେ ଦାୟୀ ବୋଲି କିଏ କର୍ତ୍ତୃପକ୍ଷ ଦାୟୀ ରହିବେ ଆଉ।
ଗଞ୍ଜାମ ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।